ରେଶମ ସହର ବ୍ରହ୍ମପୁରର ପରିଚୟ ପାଟ। ବିଶ୍ୱ ପ୍ରସିଦ୍ଧ ଏହି ପାଟ ଦେଶର କୋଣ ଅନୁକୋଣରେ ଖ୍ୟାତି ଅର୍ଜନ କରିଆସିଛି। ଦକ୍ଷିଣୀ କଳା ସଂସ୍କୃତିର ସୂକ୍ଷ୍ମ ଚିତ୍ରକଳାରେ ଭରା ସ୍ୱତନ୍ତ୍ର ପାଟଲୁଗା ପ୍ରସ୍ତୁତ କରି ଏଠାକାର ବୁଣାକାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିବର୍ଷ ବିବାହ, ବ୍ରତ ଭଳି ଶୁଭ କାର୍ଯ୍ୟରେ ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର ପ୍ରଥମ ପସନ୍ଦ ଥାଏ ପାଟଲୁଗା। ସାରା ରାଜ୍ୟ ଓ ରାଜ୍ୟ ବାହାରକୁ ଶହ ଶହ ପାଟ ବସ୍ତ୍ର ରପ୍ତାନୀ ହୋଇଥାଏ। ପେସାଦାର ବୁଣାକାର ଏଠି ପ୍ରତିବର୍ଷ ବୁଣନ୍ତି ଲକ୍ଷ ଲକ୍ଷ ଟଙ୍କାର ପାଟ। ପାଟ ବୁଣି ବୁଣାକାରଙ୍କର ପରିବାର ଚଳିଥାଏ। କିନ୍ତୁ ବର୍ତ୍ତମାନର ସମୟ ମଧ୍ୟରେ ବ୍ରହ୍ମପୁର ବୁଣାକାର ସଂସାର ଚଳିବା କଷ୍ଟକର ହୋଇପଡ଼ିଛି। କରୋନା ପାଇଁ 2 ବର୍ଷ ହେବ କଟକଣା ଓ ମାନ୍ଦା ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇଛି ବ୍ୟବସାୟୀଙ୍କ ସ୍ଥିତି। କିନ୍ତୁ ପାର୍ବଣ ଋତୁ ଚାଲିଥିବାରୁ ଦଶହରାକୁ ଆଖିରେ ରଖି କିଛି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆମର ଗଣେଶ ନଗର। ଆଉ ଆମ ନାଁ ଟି ଲକ୍ଷ୍ମୀ।
କେତେ ବର୍ଷ ହେଲା ପାଟ ବୁଣୁଛନ୍ତି?
ଆମେ ନା ସାନ ପିଲାଠୁ କରୁଛୁ। ଗୋଟେ ସପ୍ତାହ ବେଗି ଜଣେ ଉଠିଲା ବେଳକୁ ଜଣେ କାମରେ ବଇବ ବେଲେ ସପ୍ତାହଟିକୁ ଉଲିବ, ନହେଲେ 15 ଦିନ ହେଇପାରେ, 10 ଦିନ 15 ଦିନ ନହେଲେ ସପ୍ତାହଟି। ଏବେ 2 ଜଣ 2 ଜଣ ନଥିଲେ କାମ ହେବନି। ଜଣେ ଜଣେ ଯିବ ବେଲେ କାମ ବନ୍ଦ। 2 ଜଣ ଥିବାର ଅଛି। 2 ଜଣ ଉଠିଲା ବେଳକୁ ଆଉ 2 ଜଣ ଥିବ ବେଲେ ସପ୍ତାହକି ହବ, 8 ଦିନ କି 7 ଦିନ କି ହବ। ଆମେ ସୋସାଇଟି
ଏଇଟା ସବୁ ତିଆରି ହେଲା ପରେ ସୋସାଇଟି ଦଉଛନ୍ତି?
ସୋସାଇଟିକୁ ଆମକୁ ପାଟ ଦେବେ। ଆମେ ସେଟା ଆଣିକିରି କାର ସବୁ ସାବୁନ ସବୁ ପକେଇକିରି ସିଝେଇବୁ। ସିଝେଇକିରି ପାଣିରେ ଅଖାଲୁ, ଶୁଖାଇବୁ। ସେଟା ଶୁଖିଲେ ପରେ ଅରଟ ଉପରେ ପକେଇକିରି ଘୋଡ଼େଇବୁ। ଘୋଡ଼େଇକିରି ସେଟା ତାଙ୍କେ ଏବେ ବୁଣିଲେ ଫୁଟ ଫାଡ଼ିଲେ ନା, ସେମିତି କଲେ କାମକୁ ହବ। ଆମେ କାମ କରୁ, ଆମକୁ ତାଙ୍କେ ମୂଲ୍ୟ ଦେବେ। 2ଟାରୁ 5000 ମିଳୁଛି।
ପରିଶ୍ରମ।
ବେଶୀ ଏକ ପରିଶ୍ରମ। ତାସନ ବନ୍ଧୁ ତାଙ୍କୁ ଗୋଟେ ମଣିଷକୁ ଲଗେଇବୁ। ଜଣେ କାମରେ ହବନି, 2 ଜଣ କାମ। ସେଟା ଜଣେ ତାଙ୍କୁ ପଇସା 100 ଟଙ୍କା ତାଙ୍କୁ।
ଲାଭ
କିଛି ନାହିଁ। ଆମେ ସାନ ପିଲାଟା ଆଉ କି କାମ କରିପାରୁନୁ। ଖାଲି ଏତ ଆମ ଡେରା ଲୋକରେ ଏତ ପାଟ କାମ ଆଗା ସାନ ପିଲାଠୁ ଶିଖୁଛୁ ଯେ ଏଇଟା ହେଲେ ମଧ୍ୟ ଶିଖା। ଆମର କଷ୍ଟ ପଡ଼ିଲା ପରେ ତାଙ୍କେ ପରିଶ୍ରମ କରିପାରିବେନି। କେତେ ପରିଶ୍ରମ ଆରେ। ସରକାର ଉପରେ ଆମର କିଛି ସାହାଯ୍ୟ
ସାହାଯ୍ୟ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।